ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ରେଡ଼ି ହୋଇକି ପ୍ରଥମେ ଠାକୁରଙ୍କ ପୂଜା କରିନେଇଥିଲି, କାରଣ ଆଜି ଉଠିଲା ବେଳକୁ ମୋର ଟିକେ ଲେଟ୍ ହୋଇଗଲାଣି। ଦେହ ଟିକେ ଭଲ ନାହିଁ ନା, ତ ଉଠିବାକୁ ଜମା ବି ହେଲେ ଇଚ୍ଛା ହିଁ ହେଉନଥିଲା। କଷ୍ଟେ ମଷ୍ଟେ ଉଠିକି ପୂଜା ସାରି ସେ ପୂଜା ଫୁଲ ଗୁଡ଼ିକୁ କ'ଣ କରେ ନା, ମୁଁ ନେଇକି ବାହାରେ ଗୋଟେ ଜାଗା ଅଛି, ସେଥିରେ ଏମିତି ସବୁକୁ ରଖିଦେଇଥାଏ। ଆଉ ଆପେ ଆପେ ସେଗୁଡ଼ାକ ବି ଖତ ହୋଇଯିବ ଅଳ୍ପ ଅଳ୍ପ ପାଣି ଦେଇକି କଲେ। କେତେବେଳେ ଫୁଲ ଗଛ ଆଣିଲେ ଏଗୁଡ଼ାକ କାମ ଦେବ ନା। ଏବେ କିନ୍ତୁ କିଛି ବି ଫୁଲ ଗଛ ଘରେ ରଖିନି। ଦେଖନ୍ତୁ, ତୁଳସୀ ଗଛଟା ବି ଆମର କେତେ ସୁନ୍ଦର ଲାଗୁଛି ଏବେ। ସେସବୁ କାମ ସାରିକି ୟୋଗା କରିବାରେ ଏବେ ଟିକେ ମୁଁ ଲାଗିଯାଇଛି। ଏବେ ମୁଁ ସୂର୍ଯ୍ୟ ନମସ୍କାର କରୁଛି ରେଗୁଲାରଲି, କିଛି ଦିନ ହେବ ଆରମ୍ଭ କରିସାରିଲିଣି। ଆଜି ତ ଜମା ବି ଏସବୁ କରିବାକୁ ଇଚ୍ଛା ନଥିଲା ମୋର। ଏମିତିରେ ଲେଟ୍ ହୋଇଗଲାଣି, ଆଉ ଏମିତିରେ ଜ୍ୱର ଯୋଗୁଁ କିଛି ବି ହେଲେ ଭଲ ଲାଗୁନି କରିବାକୁ। କିନ୍ତୁ ଭାବିଲି କାଳେ ୟୋଗା କରିବା ଦ୍ୱାରା ଟିକେ ଭଲ ଲାଗିବ ମୋତେ। ଦେଖାଯାଉ କ'ଣ ହେଉଛି। ତ କିଛି କରିପାରିଲିନି, ଅଳ୍ପ ବହୁତ କରିକି ୟୋଗା। ମୋ ପାଇଁ ଜିରା ଗରମ ପାଣିକୁ ଆଣି ମୁଁ ସେବନ କରିବାରେ ଲାଗି ପଡ଼ିଥିଲି। ଜିରା ଗରମ ପାଣିକୁ ପିଇ ସାରିବା ପରେ ଦେଖିଲି ସ୍ୱାମୀ ତ ଆଜି ଘରେ ରହିକି ହିଁ କାମ କରିବେ। ଚାଲ, ଏପଲ୍ ଅଛି, ବାନାନା ଅଛି, ସବୁ ମିଶିକି ଗୋଟେ ସ୍ମୁଦି ତାଙ୍କ ପାଇଁ ବନେଇ ନେବି। ଏଠି ମୁଁ ନେଇଯାଇଛି ଏପଲ୍, କ୍ଷୀର, ବାନାନା, ତା ସହିତ ଅଳ୍ପ ଛେଚିକି ଅଳେଇଚ ନେଇଯାଇଛି। ସବୁ ମିଶେଇ ଗୋଟେ ସ୍ମୁଦି ବନେଇ ତାଙ୍କୁ ଦେଇ ଦେଇଥିଲି। ସେ କହିଲେ, ବହୁତ ଟେଷ୍ଟି ହୋଇଛି, କ'ଣ କ'ଣ ମିଶେଇଛ ଏଥିରେ କହିଲେ। ଚାଲିଲି ଏବେ ଲଞ୍ଚ ପ୍ରିପାରେସନ୍ରେ। ଜଲ୍ଦି ଜଲ୍ଦି ଲଞ୍ଚ କରିଦେବି, କେମିତି ଟିକେ ଲାଗିଲାଣି ନା। ଫୁଲକୋବି, ଆଳୁ, ଗାଜର, ମଟର ସବୁକୁ ନେଇ ସୋରିଷ ତେଲରେ ପିଆଜ ସହିତ ଅଳ୍ପ ଟମାଟୋ ଦେଇ ଭାଜି ଦେଇଥିଲି। ଆଉ ଏମିତି ଭାଜିଲେ ନା ତାଙ୍କୁ ବହୁତ ଭଲ ଲାଗିଥାଏ। ଖାଇବାର ତ କିଛି ବି ଟେଷ୍ଟ ଜଣାପଡ଼ୁନି ମୋତେ, ତେଣୁ ଭାବିଲି ଟମାଟୋ ଟିକେ ଭାଜି ନେଇଥିବି। ସ୍ୱାମୀଙ୍କୁ ପଚାରିଲି, ସେ କହିଲେ, ହଁ, ମୋର ତ ଏମିତି ଟମାଟୋ ଭଜା ଇଚ୍ଛା ନା, ତମେ ଭାଜି ନିଅ, ଖାଇନେବା। ଟମାଟୋକୁ କାଟିକି ମୁଁ ଭାଜି ଦେଇଛି ବୋଲି ଭଲସେ ଭାଜି ହେଇଯିବ। ମୁଁ ଯେମିତି ହେଲେ ଖାଇଦେବି, କିନ୍ତୁ ସ୍ୱାମୀ ନା ତାଙ୍କୁ ପୁରା ଭଲସେ ଭାଜି ହେଉଥିବ, ଟମାଟୋଟା ଭଲସେ ଦଳି ହେଉଥିବ, ସେମିତି ହିଁ ତାଙ୍କୁ ଖାଇବାକୁ ଇଚ୍ଛା। କାଲି ସଫା କରିଥିବା କିଛି ଜିନିଷ ଗୁଡ଼ିକ ଆଣିକି ସାଇଜ୍ରେ ଫୋଲ୍ଡିଂ କରିକି ମୁଁ ସେଲ୍ଫରେ ରଖିଦେଇଥିଲି। ସ୍ୱାମୀ ଅଫିସ୍ କାମ କରୁଥିବା ସମୟରେ ତାଙ୍କୁ ଡାକିକି ପରସି ଦେଇଥିଲି ଫୁଲକୋବି, ଆଳୁ, ଗ୍ରୀନ୍ ମଟର ମିକ୍ସ ଭଜା, ଭାତ, ଡାଲି, ତା ସହିତ ଟମାଟୋ ଭଜା। ତାକୁ ଖାଇସାରିବା ପରେ ମୁଁ ବସିଗଲି ମୋର ଭିଡ଼ିଓ ଏଡ଼ିଟିଂ କାମରେ। ଆଜି ସେମିତି ଲଙ୍ଗ୍ ଭିଡ଼ିଓ ବନେଇନି, ଯେହେତୁ ବେଶୀ ଟାଇମ୍ ଲାଗିଲାନି। ତାପରେ କ'ଣ କଲି ନା, ମେଡ଼ିସିନ ଟିକେ ଖାଇ ରେଷ୍ଟ ନେଇଗଲି। ସନ୍ଧ୍ୟାରେ ଉଠିକି ସ୍ୱାମୀଙ୍କ ପାଇଁ ଚାହା ସହିତ ବିସ୍କେଟ୍ ଦେଇ ଦେଇଥିଲି ବନେଇକି, ଆଉ ମୁଁ ଖାଲି ବିସ୍କୁଟକୁ ଖାଇ ନେଇଥିଲି। ସନ୍ଧ୍ୟା ଦେଇ ସାରିବା ପରେ ସ୍ୱାମୀ କହିଲେ କ'ଣ ନା, ଯାହା ବି ରୋଷେଇ ବନେଇବାର ଅଛି ଟିକେ ଜଲ୍ଦି ବନେଇ ନେବ, ମିଟିଂ ଅଛି ମୋର 8ଟାରେ ବୋଲି। ମୁଁ କହିଲି, ହଉ ଠିକ୍ ଅଛି, 8ଟା ଭିତରେ ତ ବନେଇଦେବି ନା ଯେମିତି ହେଲେ। ଗୋଟିଏ ପଟେ ଅଟା ଦଳିବା ସହିତ ଅନ୍ୟ ପଟେ ଏଠି ପନିରକୁ ମୁଁ ଭାଜି ଦେଉଛି ସୋରିଷ ତେଲରେ। ତାପରେ କ'ଣ କରିବି ନା, ଗରମ ପାଣିରେ ପନିର ଗୁଡ଼ାକ ରଖିଦେଲେ ପନିରଟା ବହୁତ ସ୍ମୁଥ୍ ରହିବ। ଆପଣମାନେ ସେମିତି ଟ୍ରାଏ କରିନାହାନ୍ତି ଯଦି କରିଦେବେ କେବେ। ଆଉ ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଦେଇ ସିମ୍ପଲ୍ ଚିଲି ଭଳିଆ ଟିକେ ବନେଇ ନେଇଥିଲି। ତାପରେ କ'ଣ କରିଥିଲି, ପନିରଟା ଯେଉଁ ଗରମ ପାଣିରେ ରଖିଥିଲି ସେଇଟା ଶେଷରେ ଦେଇକି ଘାଣ୍ଟି ଘୁଣ୍ଟି କରିଦେଇଥିଲି। ଆଉ ଅଳ୍ପ ଟମାଟୋ ସସ୍ ଦେଇଥିଲି, ବେଶୀ ବି ୟୁଜ୍ କରିନି। ଆପଣମାନେ ଏମିତି ବନେଇ ପାରିବେ ଅଦା ରସୁଣ ପେଷ୍ଟ ଦେଇକିନା, ବହୁତ ଭଲ ଲାଗିବ ଆପଣମାନଙ୍କୁ। କେବେ ଏ ଭିଡ଼ିଓଟା ଛାଡ଼ିଦେବି। ସ୍ୱାମୀଙ୍କର ସେପଟେ ଡାକ, ଜଲ୍ଦି ସରିଲାନି ନା ନାଇଁ, ସେତିକି ଥାଉ, ଟାଇମ୍ ହୋଇଗଲା। ତାଙ୍କ ମିଟିଂ ସରିବା ପରେ ଡିନରରେ ପନିର ଚିଲି ତା ସହିତ ରୁଟିକୁ ଖାଇ ତଳକୁ ଚାଲି କ୍ଷୀର ଆଣିବାକୁ। କ୍ଷୀର ଆଣିକି ତାକୁ ସିଝା ବସେଇ ଦେଇଥିଲି। ଆଉ ମୋ ଭାଇ ଆଣିଥିବା ରସଗୋଲା ବାହାର କରି ନ ଖାଇଲେ ସରିବ ବା କେମିତି ଯେ, ତେଣୁ ତାକୁ ବାହାର କରିବା ସହିତ ମେଡ଼ିସିନ ପ୍ରଥମେ ଖାଇ ନେଇଥିଲେ, ତାପରେ ସ୍ୱାମୀଙ୍କର ମୋର ରସଗୋଲା ମଧ୍ୟ ଖାଇନେଲୁ। ଯେହେତୁ ମୋର ନାଇଟ୍ ଡ୍ରିଙ୍କ ମୁଁ ବନେଇ ପିଇନଥିଲି, ଆଜି ସାଙ୍ଗେ ସାଙ୍ଗେ ତାକୁ ବନେଇ ପିଇବା ପରେ ଚୁଟି ଝଡ଼ାକୁ କମେଇବା ପାଇଁ ଚୁଟିରେ କେତେ କ'ଣ ଲଗେଇବାକୁ ପଡ଼ୁଛି, କେତେବେଳେ ସେରମ୍, ତା ସହିତ କେତେବେଳେ ଲୋସନ୍, ତାକୁ ଲଗେଇ ଭିଡ଼ିଓଟି ସମାପ୍ତ କଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନକରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।